କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ପ୍ଲିଜ। କିଏ ଅଛି? ପ୍ଲିଜ ମତେ ଯିବାକୁ ଦିଅ।
ଏଇ ମହାରାଣୀ, ଜଲ୍ଦି ଜଲ୍ଦି କାମ କର। କଣ ହେଲା?
ଇଏ ମୋର ବୁକ୍ ପଢୁଥିଲା।
ମତେ ବହି ପଢିବାକୁ ବହୁତ ଭଲ ଲାଗେ। ଆମ ଗାଁରେ ତ ମିଳେନି, ସେଥିପାଇଁ ମୁଁ ଟିକେ ପଢୁଥିଲି।
ତୁ କୋଉ ଦୁନିଆରେ ବଞ୍ଚିଛୁ? ହଁ, 15 ଦିନ ହେଇଗଲାଣି, ତତେ ବୁଝା ପଡୁନି କି ରକ୍ଷା ତତେ ଏଠି ଚାକରାଣୀ କାମ କରିବା ପାଇଁ ଛାଡିଛି?
ଏମିତି ହେଇପାରିବନି, ମୁଁ ଏସବୁ କରିପାରିବିନି। ସିଏ ଏଇଠି ମତେ ଛାଡ଼ିଛନ୍ତି ଯେମିତି ଆପଣ ମତେ ପାଠ ପଢେଇବେ, କିନ୍ତୁ ଆପଣ ତ ମୋ ହାତରେ ଖାଲି କାମ କରାଉଛନ୍ତି। ଆପଣମାନେ ତ ମତେ ବହୁତ ହଇରାଣ କରୁଛନ୍ତି।
ହେ ଦେଖ ଝିଅ, ସ୍ୱପ୍ନ ଦେଖିବା ଛାଡ଼ିଦେ। ରକ୍ଷାକୁ ଆମେ ପଇସା ଦେଇଛୁ ତୋରି ପାଇଁ, ଆଉ ସେ ପୁଣି ଅଲଗା ଝିଅଙ୍କ ତୁଳନାରେ ବେଶୀ। 6 ମାସର ଆଡଭାନ୍ସ ଦେଇଛୁ। ଏବେ ଆମେ ଯୋଉ କାମ କହିବୁ ସେଇ କାମ ତୋତେ କରିବାକୁ ହବ।
ମୁଁ କିଛି କାମ ଦାମ କରିପାରିବିନି। ମତେ ପଢିବାର ଅଛି, ମତେ ବି ପାଠ ପଢିକି ମାଇରା ଭଳି ଚାକିରି କରିବାର ଅଛି।
ତୁ ନିଜକୁ ମୋ ସହିତ କମ୍ପେୟାର କରୁଛୁ? ହାଁ, ଦେଖ, ତୁ ଗୋଟେ କାମବାଲି ଆଉ କାମବାଲି ହିସାବରେ ରହ।
ମାୟରା, ମୁଁ କଥା ହଉଛି ନା। ଦେଖ, ତୋ ଚାକିରି ଆଉ ତୋ ପାଠ ପଢିବାକୁ ଗୋଟେ ସ୍ୱପ୍ନ ଭାବି ଭୁଲିଯା। ଚୁପଚାପ କାମ କର, ନହେଲେ ହାଡ଼ ଭାଙ୍ଗିଦେବି।
ଆଉ ଆଜି ପରଠୁ ଯଦି ମୋ ବୁକ୍ରେ ହାତ ମାରିଥିବୁ, ତେବେ ତୋ ମୁହଁ ଫଟେଇ ଦେବି।
ଠିଆ ହେଇଛୁ କାହିଁକି? ଯା ଏଠୁ, ଯା।
ଯିବ ତ ରକ୍ଷା ମାଙ୍କୁ ନମସ୍କାର କରିବ, ହେଲା? ସିଏ ବହୁତ ଭଲ ଲୋକ, ଏ ଗାଁର କେତେ ଝିଅଙ୍କ ଜୀବନ ସଜାଡ଼ି ସାରିଲେଣି। ଯାହା କହିବେ ଧ୍ୟାନ ଦେଇ ଶୁଣିବ, ହେଲା? ରକ୍ଷା ମା।
ନମସ୍କାର କର ସମସ୍ତେ।
ଆରେ ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ। ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ।
ରକ୍ଷା ମା, ଇଏ ଆମ ଗାଁର ଝିଅମାନେ ସବୁ। ଏମାନେ ଆଗକୁ ପଢିବାକୁ ଚାହାନ୍ତି, କିଛି କରିବାକୁ ଚାହାନ୍ତି। ଏମାନଙ୍କ ଘର ଲୋକଙ୍କ ପାଖରେ ଏତେ ପଇସା ନାହିଁ। ସେମାନଙ୍କ ଭିତରୁ ଏ ଦି ଜଣ ହଉଛନ୍ତି ମୋ ଝିଅ, ଇଏ ବନ୍ଦନା ଆଉ ଇଏ ସଞ୍ଜନା।
ସୀତାରାମ ମ୍ୟାଡାମ, ମୋର ତ ଇଚ୍ଛା ଅଛି ଯେ ମୋ NGO ଅଧିକରୁ ଅଧିକ ଝିଅମାନଙ୍କୁ ପାଠ ପଢ଼େଇବ, କିନ୍ତୁ କ'ଣ କରିବି, ଆମର ବି ତ ଗୋଟେ ସୀମା ଅଛି। ଯେମିତି ଆପଣଙ୍କ ଭଉଣୀଙ୍କ ଗାଁରୁ 3ଟି ଝିଅକୁ ବାଛିଥିଲୁ, ସେମିତି ଆପଣଙ୍କ ଗାଁରୁ ବି 3ଟି ଝିଅଙ୍କୁ ବଛାଯିବ। ବ୍ୟସ୍ତ ହବାର କିଛି ନାହିଁ। କୌଣସି ବି ଝିଅଙ୍କ ସହିତ କୌଣସି ଭେଦଭାବ କରାଯିବନି। ଯୋଉ ବି 3ଟି ଝିଅ ଅଧିକ ପ୍ରତିଭାଶାଳୀ ହେଇଥିବେ, ସେମାନଙ୍କୁ ସହରର ଗୁରୁକୁଳରେ ମାଗଣା ଖାଇବା, ପିନ୍ଧିବା ଆଉ ଶିକ୍ଷା ଦିଆଯିବ। ମହେଶ, ସବୁ ଝିଅମାନେ ପ୍ରତିଭାଶାଳୀ, କିନ୍ତୁ ସେମାନଙ୍କ ଭିତରୁ 4 ଜଣ ଝିଅଙ୍କୁ 100ରୁ 100 ନମ୍ବର ମିଳିଛି। ଆଉ ସେମାନଙ୍କ ନାଁ ହେଉଛି କୋମଲ, ନୀତୁ, ସଞ୍ଜନା ଆଉ ବନ୍ଦନା।
ମୋ ଦି ଝିଅ ପାସ୍ ହେଇଗଲେ।
କିନ୍ତୁ ସୀତାରାମ ମ୍ୟାଡାମ, ଆପଣଙ୍କର ଦି ଝିଅଙ୍କୁ ସ୍କଲାରସିପ୍ ମିଳିପାରିବନି। ଆମ ସଂସ୍ଥାର ନିୟମ ଯେ ଗୋଟିଏ ପରିବାରରୁ କେବଳ ଗୋଟିଏ ପିଲାକୁ ସ୍କଲାରସିପ୍ ମିଳିବ। ଆପଣ ଚିନ୍ତା କରିକି ଦେଖନ୍ତୁ, ପରସ୍ପର ସହ କଥା ହେଇକି ଦେଖନ୍ତୁ, କିଏ ଯିବା ପାଇଁ ଚାହିଁବ।
ପାଗେଳି ହେଇଯାଇଛୁ କି? ତୋର ତ ସବୁବେଳେ ସ୍ୱପ୍ନ ଥିଲା ସହର ଯାଇକି ପଢିବା ଆଉ ଆଗକୁ ବଢିବା। ରକ୍ଷା ମା ତତେ ସୁଯୋଗ ଦଉଛନ୍ତି, ତୁ ମନା କାହିଁକି କରୁଛୁ?
ଦିଦି, ଯଦି ତୁ ଯିବୁନି ତ ମୁଁ ବି ଯିବିନି।
ଭାବେ, ଯଦି ତୁ ଯିବୁନି ତାହେଲେ ଗାଁରୁ ଏଠିକି ଆସିବାର ସବୁ ପରିଶ୍ରମ ବେକାର ହେଇଯିବ। ଆଉ ତୁ ଯିବା ପାଇଁ ମତେ ଯୋଉ 5000 ଟଙ୍କା ମିଳିଥାନ୍ତା, ସେ ବି ମୋ ହାତରୁ ପଳେଇଯିବ। ମୁଁ ଭାବୁଥିଲି ସେଇ 5000 ଟଙ୍କାରେ ମୁଁ ନୂଆ ବିହନ କିଣିଥାନ୍ତି, ତାହେଲେ ଆର ବର୍ଷ ଭଲ ଫସଲ ହେଇଥାନ୍ତା।
ଆରେ ମା, ତମେ କାହିଁକି ବୁଝିପାରୁନ? ଦିଦି ମୋ ଠାରୁ ବଡ, ଦିଦି ତ ଯିବା କଥା ନା।
ଦେଖ, ତତେ ମୋ ରାଣ, ତୁ ସହରକୁ ଯିବୁ ଆଉ ଆଗକୁ ପାଠ ପଢିକି ଆସିବୁ। ସେପଟକୁ ଦେଖ ନା, ମାର ଦେଖାଶୁଣା ମୁଁ କରିବି।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କଥା ଦେ ମତେ କି ତୁ କେବେ ବି ପାଠ ପଢା ଛାଡ଼ିବୁନି। କହ।
ଝିଅମାନେ, ରକ୍ଷା ମାଙ୍କର ସବୁ କଥା ମାନିବ, ହଁ, ଆଉ ଆମ ଗାଁର ନାଁ ଉଜ୍ଜଳ କରିବ।
ସୀତାରାମ ମ୍ୟାଡାମ, ଏ 5000 ଆପଣଙ୍କ ଝିଅ ପାଇଁ, ଆଉ ବାକି ଟଙ୍କା ଏମାନଙ୍କ ବାପା ମାଙ୍କୁ ଦେଇଦେବେ।
ଠିକ ଅଛି।
ଏତେ ମନ ଦୁଃଖ କରିବାର କିଛି ନାହିଁ ରେ ମା। ତମେ ଗୋଟେ ମାଙ୍କ ଠାରୁ ଦୂରକୁ ଯାଉଛ। ଆଜିଠାରୁ ମୁଁ ତମମାନଙ୍କର ମା। ଚାଲ ବସିଯାଅ। ଆରେ ଜୁଗନୁର ମମି।
ରକ୍ଷା ମା, ନମସ୍କାର। ଏ ଲଡୁ ମୁଁ ନିଜେ ବନେଇଛି। ଗୋଟେ ଟିଫିନ ଜୁଗ୍ନୁ ପାଇଁ ଆଉ ଗୋଟେ ଆପଣଙ୍କ ପାଇଁ।
ଧନ୍ୟବାଦ।
ମୋ ଝିଅ କେମିତି ଅଛି? ସିଏ ଘରୁ ଯିବାର ବର୍ଷେ ହେଇଗଲାଣି। ଟିକେ ଫୋନରେ କଥା କରେଇ ଦିଅନ୍ତୁ।
କିଭଳି କଥା କହୁଛନ୍ତି ଆପଣ? ତାର ଫଟୋ ତ ମୁଁ ପଠେଇଥିଲି ଆପଣଙ୍କୁ। ଆଉ ଆଜିକାଲି ଦୁନିଆରେ କିଛି ପାଇବା ପାଇଁ ହେଲେ କିଛି ତ ହରେଇବାକୁ ପଡ଼ିଥାଏ। ବାସ୍ ଆଉ 2 ବର୍ଷ ଅପେକ୍ଷା କରିଦିଅନ୍ତୁ, ଆପଣ ତ ତାକୁ ଚିହ୍ନି ମଧ୍ୟ ପାରିବେନି। ବହୁତ ସ୍ମାର୍ଟ ହେଇଯାଇଛି ସେ। ସେ ତ ପୁରାପୁରି ଫଟାଫଟ ଇଂଲିଶ କହୁଛି।
ଠାକୁରେ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ତାର ଧ୍ୟାନ ରଖୁଥାନ୍ତୁ।
ଧନ୍ୟବାଦ। ଚାଲ, ଜୁଗନୁକୁ ଦେଇଦେବୁ।
ଦେଖିକି ଯିବ, ହଁ।
ତମେମାନେ ଔଷଧ ଖାଇଦିଅ।
ମୁଣ୍ଡବିନ୍ଧା କି ବାନ୍ତି ବି ହବନି। ଲମ୍ବା ରାସ୍ତା, ବ୍ୟସ୍ତ ହେଇଯିବ ତମେ ସବୁ।
ଖାଇଦିଅ ରେ ମା। ଚାଲ ଉଠ, ପହଞ୍ଚିଗଲେ ଆମେମାନେ। ପିଲାମାନେ, ପହଞ୍ଚିଗଲେ ଆମେ। ଚାଲ ଆସିଯାଅ, ଆସ। କେମିତି ଲାଗିଲା ଏ ଘର? ଭଲ ହେଇଛି ନା? ଏବେ କିଛି ଦିନ ପାଇଁ ତମେ ତିନି ଜଣ ଏଇଠି ରହିବ, ତାପରେ ତମର ଆଡମିସନର କାମ ଆରମ୍ଭ ହେଇଯିବ। ଆରେ ମହେଶ, ଟେଲରକୁ ଡକାଅ, ଏମାନଙ୍କ ପାଇଁ କିଛି ନୂଆ ଡ୍ରେସ୍ ତିଆରି କରାଅ, କିଛି ଭଲ ଖାଇବା ତିଆରି କର, ଯେମିତି ଏମାନଙ୍କୁ ଲାଗିବ ଯେ ଏମାନେ ନିଜ ଘରଠୁ ଦୂରେଇ ନାହାନ୍ତି, ନିଜ ଘରେ ଅଛନ୍ତି।
କବାଟ ଖୋଲ, ଖୋଲ, କବାଟ ଖୋଲ,
ମହେଶ, ରହିଯା, ଜମା ରାଗନି। ଇଏ ହେଉଛି ମହିମା, ଗୁରୁକୁଳ ଛାଡ଼ିକି ଚାଲି ଆସିଛି, ତାପରେ ପାଠ ପଢ଼ିବାକୁ ଚାହୁଁନି। ଏମିତି କଣ କରିବା କଥା କି? ନୁହେଁ ନା? କଣ ଭାବିବେ ତାର ମା ବାପା? ଏବେ ଦେଖ, ତମେ ମାନେ ଏଠିକି ପାଠ ପଢିବା ପାଇଁ ଆସିଛ, କେତେ ଆଶା ବିଶ୍ୱାସରେ ଆସିଛ। ତମେ ଏମିତି କରିବ ନା କଣ? ନୁହେଁ ନା? କେତେ
କବାଟ ଖୋଲ, ନହେଲେ ମୁଁ ଆହୁରି ଜୋରେ ଚିଲେଇବି। ଖୋଲ।
ମୁଁ ଯାଇକି ତାକୁ ବୁଝଉଛି। କଣ ହେଲା?
ମୁଁ ଘରକୁ ଯିବି।
ଇଏ କିଭଳି କଥା କହୁଛୁ ରେ ମା?
ପ୍ଲିଜ ମତେ ଘରକୁ ଯିବାକୁ ଦିଅ, ନହେଲେ ମୁଁ ସୁଇସାଇଡ କରିଦେବି।
ସେମିତି କଥା କୁହନ୍ତିନି ରେ ମା। କଣ ହେଇଛି ତୋର?
ବିଶ୍ୱାସ ହଉନି ନା ମୋ କଥା? ଏଇ ଦେଖ, ଫାଶୀର ଦଉଡ଼ି। ମୁଁ ଏ ଟୁଲ ଉପରେ ଚଢିକି ଫାଶୀ ଦେଇଦେବି।
ଆରେ ଆରେ, ପାଗଳି ହେଇଯାଇଛୁ ନା କଣ? ଛାଡ଼ାକୁ ଛାଡ଼ାକୁ, ପାଗଳି ହେଇଯାଇଛୁ ନା କଣ? କେତେ ଭଲ ପାଉଛୁ ତତେ, କେତେ ଧ୍ୟାନ ରଖୁଛୁ, ଆଉ ଏସବୁ କଣ କରୁଛୁ ତୁ?
ମା ନୁହେଁ, ରାକ୍ଷସୁଣୀ, ରାକ୍ଷସୁଣୀ। ଆଉ ତମେ ସମସ୍ତେ ବି ଶୁଣିନିଅ, ଆକୁ ଜମା ବିଶ୍ୱାସ କରିବନି, ଆର କିଛି କଥା ବି ଶୁଣିବନି।
କଣ ଏମିତି କଥା କହୁଛୁ? ଯଦି ପାଟି ବନ୍ଦ ନ କରିବୁ ନା, ତତେ ତୋ ବାପା ମାଙ୍କୁ ସବୁଦିନ ପାଇଁ ମାରିଦେବି। ଆରେ ମୋ ମୁହଁକୁ କଣ ଚାହିଁଛୁ? ଖୋଲ ଏସବୁ ଓଢ଼ଣୀ ଫୋଡ଼ଣୀ। ନିଜର ଧ୍ୟାନ ରଖିବୁ ମା।
କଣ ହେଲା ରକ୍ଷା ମା?
ସବୁବେଳେ ମୋ ସହିତ ଏମିତି ହେଇଥାଏ, କିଛି ଭଲ କରିବାକୁ ଗଲେ ସବୁବେଳେ ଏମିତି ହିଁ ହେଇଥାଏ। ଯେବେ ତମେ ମାନେ ପାଠ ପଢି ସାରିବ, ବଡ ମଣିଷ ହେଇଯିବ, ତାପରେ ମତେ ଭୁଲିଯିବ ନା? ମତେ ଛାଡ଼ିକି ଚାଲିଯିବ ନା? ମୁଁ ଜାଣିଛି ଏଇଟା ହିଁ ହବ ମୋ ସହିତ। ଯେତେ ଭଲ କାମ କଲେ ବି କେହି ମୋ କଥା ବୁଝିପାରିବେନି।
ଆପଣ କାନ୍ଦନ୍ତୁନି। ଆମେ ଏମିତି କେବେ ବି କରିବୁନି ରକ୍ଷା ମା। ଆମେ କେବେ ଆପଣଙ୍କୁ ଛାଡ଼ିକି ଯିବୁନି।
ପାଣି, ପାଣି, ପାଣି ଦିଅ ମତେ, ପାଣି, ପାଣି ଦିଅ ମତେ, ପାଣି,
ପାଣି ମାଗୁଛି ଇଏ, ଦେଇଦେ, ଯା ନେଇକି ଆସେ।
ପାଣି ଦିଅ ମତେ।
ଦିଅ।
ଏଇ ମୋହନ ଭାଇ ଫୋନ୍ କାହିଁକି ଉଠଉନାହାନ୍ତି? ଗୋଟେ କାମ କରୁଛି, ଭିଡିଓ ରେକର୍ଡ କରିକି ପଠେଇ ଦଉଛି। ଦିଦି, ହେଇ ଦେଖ, ଏଇ ଦେଖ ମୋର ନୂଆ ଡ୍ରେସ୍, ରକ୍ଷା ମା ମତେ ଦେଇଛନ୍ତି। ଭଲ ଲାଗୁଛି ନା? ଦେଖ କେତେ ବଢିଆ ରଙ୍ଗଟା ହେଇଛି। ଦିଦି, ତୋ କଥା ବହୁତ ମନେ ପଡୁଛି। ଯଦି ତୁ ଏଇଠି ଥାଆନ୍ତୁ ନା, ତାହେଲେ ଆମେ ଦି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଥାନ୍ତୁ ଆଉ ସାଙ୍ଗ ହେଇ ଫଟୋ ଉଠେଇଥାନ୍ତୁ। ମା କେମିତି ଅଛନ୍ତି? ଏବେ ନା ଆମେ କିଛି ସମୟ ପରେ ଗୁରୁକୁଳକୁ ଯିବୁ। ଗୋଟେ ସେଲ୍ଫି ଉଠେଇ ଦଉଛି। ଏଇଟା ଏବେ ପଠେଇ ଦଉଛି, ଦିଦି ଖୁସି ହେଇଯିବ।
ଫୋନ୍ କୋଉଠୁ ଆସିଲା ତୋ ପାଖରେ?
ସେ ମୁଁ ନିଜ ଘରୁ ଆଣିଥିଲି, ଯେମିତି ମୁଁ ଘର ଲୋକଙ୍କ ସହିତ କଥା ହେଇପାରିବି।
କାହିଁକି? ଘର ଲୋକଙ୍କ ସହିତ କଥା ହବୁ? ମାରେ, ଗୁରୁକୁଳରେ ଏଟା ଆଲାଉ ନାହିଁ। ଆଉ ତତେ ଘର ଲୋକଙ୍କ ସହିତ କଥା ହବାର ଅଛି ନା? ତାହେଲେ ତ ମୁଁ କରେଇଦେବି ତୋ ଭଉଣୀ ସହିତ। ୟାକୁ ମୁଁ ମୋ ପାଖରେ ରଖୁଛି। ଇଏ ତତେ ତୋର ଲକ୍ଷ୍ୟଠାରୁ ଦୂର କରିଦବ। ଆଉ ତୁ ଏଠିକି ପାଠ ପଢିବା ପାଇଁ ଆସିଛୁ ନା? ନିଜ ପାଠପଢ଼ାରେ ଧ୍ୟାନ ଦେ। ଯା, ଭିତରକୁ ଯା, ଆଉ ଯାଇ ନିଜ ଜିନିଷ ପ୍ୟାକ୍ କର। ଆମେ ଏବେ ଗୁରୁକୁଳ ଯିବା। ହୁଁ, ଯା ଯା।
ଆଜ୍ଞା। ଯେତେ ବଡ଼ ଟିଭିରେ ଦେଖାଯାଏ ତାଠାରୁ ବି ବଡ଼, ଆଉ ବହୁତ ସୁନ୍ଦର ବି। କେତେ ଗୁଡ଼େ ରାସ୍ତା ଏଠି, ଯଦି କିଏ ଭୁଲିଯିବ ତ ଘରକୁ ବି ଯାଇପାରିବନି।
ତୋର ରାସ୍ତା ସହିତ କଣ ଅଛି? ତତେ ତ ଗୁରୁକୁଳ ଯିବାର ଅଛି ନା? ଆଉ ଗୁରୁକୁଳରେ ତୋ ଯୋଗ୍ୟ ବହୁତ କିଛି କାମ ଅଛି କରିବା ପାଇଁ, ଯେ ତତେ ଆଉ କିଛି କରିବା ଦରକାର ହିଁ ପଡ଼ିବନି। ଚାଲ।
ମହିମା ବି ଏଇ ଗୁରୁକୁଳରେ ପଢୁଥିଲା।
ହଁ, ମହିମା ବି ଏଇ ଗୁରୁକୁଳରେ ପଢୁଥିଲା, କିନ୍ତୁ ତତେ ମହିମା ପରି ଜମା ବି ହବାର ନାହିଁ। ଗୁରୁକୁଳ ଲୋକଙ୍କର କଥା ମାନିକି ଚଳିବୁ ଆଉ ଏମାନଙ୍କୁ ନା କମ୍ପ୍ଲେନର କୌଣସି ବି ସୁଯୋଗ ଦବୁନି, ଠିକ ଅଛି?
ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି, ଆଉ ଯଦି ମୁଁ ସଫଳ ହେବିନି ନା, ତାହେଲେ ଆପଣ ମତେ ମୋ ଗାଁକୁ ପଠେଇଦେବେ ଆଉ ମୋ ଦିଦିକୁ ନେଇ ଆସିବେ। ଏଇ ସ୍କଲାରସିପକୁ ମୁଁ ବେକାର ହବାକୁ ଦେବିନି, ନହେଲେ ମୋ ମାଙ୍କୁ ଆପଣଙ୍କୁ ପଇସା ଫେରେଇବାକୁ ପଡ଼ିବ।
ପୁରା ମନ ଲଗେଇକି ପାଠ ପଢିବୁ ଆଉ କାମ କରିବୁ, କୌଣସି ଅସୁବିଧା ହବନି, ଠିକ ଅଛି? ଆସେ। ସଞ୍ଜନା, ନମସ୍କାର କରି ୟାଙ୍କୁ।
ଆଗ ଝିଅ ଭଳିଆ ପଳେଇ ଯିବନି ତ ଆଉ?
ନାଇଁ, ବିଲକୁଲ ବି ନୁହେଁ। ଆଉ ସେମିତିରେ ବି ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ। ମହିମାର କେସ୍ ଆପଣଙ୍କ ପାଇଁ ବି ପ୍ରଥମ ଥର ଥିଲା, ରାଇଟ୍? ଏବେ ଆପଣ ବି ଧ୍ୟାନ ରଖିବେ।
ସଙ୍ଗୀତା, ୟାକୁ ଘର ଦେଖେଇ ଦିଅ।
ଠିକ ଅଛି, ଚାଲ।
ୟା ପାଇଁ ଅଧିକ ପଇସା ଲାଗିବ। ପାଠଶାଠ ପଢ଼ିଛି, ଭଲ ପର୍ସନାଲିଟି ଅଛି ଝିଅଟାର, ବେଶୀ ଭଲରେ କାମ କରିପାରିବ।
ଇଏ ହେଲା 6 ମାସର ଆଡଭାନ୍ସ।
Thank you. ଆଶା କରୁଛି ଯେ ବାକି ପେମେଣ୍ଟ ଆପଣ ଟାଇମ୍ରେ ଅନଲାଇନ୍ ଟ୍ରାନ୍ସଫର କରିଦେବେ। ଆସୁଛି।
ରକ୍ଷା ମା।
ଏଠିକି ଆସେ। ଆଜିଠାରୁ ଏ ଦି ଜଣ ହେଲେ ତୋର ମା ବାପା। ହୁଁ, ୟାଙ୍କର ଭଲରେ ଧ୍ୟାନ ରଖିବୁ ଆଉ କୌଣସି କମ୍ପ୍ଲେନର ସୁଯୋଗ ଦବୁନି, ବୁଝିଲୁ? ଆସୁଛି।
ମା,
ମା ବନ୍ଦନା, ମୋହନ ଭାଇଙ୍କ ଦୋକାନକୁ ଯାଇ ଟିକେ ସଞ୍ଜନାର ଖବର ନେଲୁ। ମତେ ଭାରି ବ୍ୟସ୍ତ ଲାଗୁଛି। ତୋ ମାମୁଁ ଗୋଟେ ପୁରୁଣା ଫୋନ ଦେଇ ଯାଇଥିଲେ ଯେ ସେଇଟା ବି ତାକୁ ଦବାକୁ ପଡିଲା। ତାର ଖବର ନେବା ପାଇଁ ଏବେ ଅନ୍ୟଙ୍କ ସାହାଯ୍ୟ ନେବାକୁ ପଡୁଛି। ଟିକେ ଗଲୁ ମା।
ଆରେ ମା, ଚିନ୍ତା କାହିଁକି କରୁଛ? ଏବେ ଯାଇକି ପଚାରି ଦଉଛି। ହଁ, ଚିନ୍ତା କରନି ତମେ।
ହଁ।
ନମସ୍କାର ଅଙ୍କଲ।
କେମିତି ଅଛନ୍ତି?
ଆରେ ବନ୍ଦନା ମା, କେମିତି ଅଛୁ?
ବଢ଼ିଆ। ଆଚ୍ଛା, ସଞ୍ଜନାର କିଛି କଲ୍ କି ମେସେଜ ଆସିଥିଲା କି?
ଆରେ ମା, ଫୋନ୍ ତ ଆସିନି, ଖାଲି ଭିଡିଓ ମେସେଜ ଆସିଛି।
ଏଇ ଦେଖ ମୋର ନୂଆ ଡ୍ରେସ୍, ରକ୍ଷା ମା ମତେ ଦେଇଛନ୍ତି। ଭଲ ଲାଗୁଛି ନା? ଦେଖ କେତେ ବଢିଆ ରଙ୍ଗଟା ହେଇଛି।
ଆଚ୍ଛା, ରିପ୍ଲାଏ ଦେଇଦିଅନ୍ତୁ କି ବେଶୀ ଫେସନ୍ ଦେଖିବା ଦରକାର ନାହିଁ, ଆଉ ମନ ଦେଇ ପାଠ ପଢ଼।
ମୁଁ ଏବେ ଲେଖିଦଉଛି। ଲେଖିଦେଲି।
ତାର କିଛି ମେସେଜ ଆସିଲା କି ଟିକେ ଦେଖିଲେ?
ମତେ ଲାଗୁଛି ମେସେଜ ଏତେବେଳେ ଯାଏଁ ପହଞ୍ଚିନି, ନେଟୱାର୍କରେ ବୋଧେ ପ୍ରୋବ୍ଲେମ ଥିବ। ଉତ୍ତର ତ ଏବେ ଆସିନି, ଉତ୍ତର ଆସିଲେ ମୁଁ ଯାଇ କହିଦେବି ତତେ।
ଠିକ୍ ଅଛି, ଏଇ 5 ଟଙ୍କା ରଖନ୍ତୁ।
ଠିକ ଅଛି ମା।
ହଁ ଆଜ୍ଞା, କୁହନ୍ତୁ ସଙ୍ଗୀତା ମ୍ୟାଡାମ।
ହ୍ୟାଲୋ ରକ୍ଷା ମା, ମୁଁ ସଞ୍ଜନା କହୁଛି।
ସଞ୍ଜନା, ତୁ
ମତେ ଏଇଠୁ ନେଇଯାଆନ୍ତୁ ପ୍ଲିଜ। ମା, ଏଇ ଲୋକମାନେ ମତେ ଏଇଠି ଘରର କାମ କରାଉଛନ୍ତି। ଆପଣଙ୍କୁ ଏମାନେ ଗୁରୁକୁଳର ବାହାନା କରି ଠକି ଦେଇଛନ୍ତି।
କଣ କହୁଛୁ ତୁ ସଞ୍ଜନା? ଏମାନେ ଏତେ ଖରାପ ଲୋକ, ମାନେ ତୋ ଦ୍ୱାରା ଘରର ସବୁ କାମ କରୁଛନ୍ତି ସତରେ?
ହଁ,
ତୁ ଗୋଟେ କାମ କର, ମିସେସ୍ ପାଣ୍ଡେଙ୍କୁ ଟିକେ ଫୋନଟା ଦେଲୁ।
ସେମାନେ ସେଇପଟେ ବସିଛନ୍ତି। ରକ୍ଷା ମା, ସେମାନଙ୍କୁ ଜଣା ନାହିଁ କି ମୁଁ ଲୁଚିକି ଆପଣଙ୍କୁ କଲ୍ କରିଛି।
କିଛି କଥା ନାହିଁ, ମୁଁ ତତେ କହୁଛି ନା, ତୁ ମୋ ଉପରେ ଭରସା କରୁଛୁ ନା? ଯା, ମିସେସ୍ ପାଣ୍ଡେଙ୍କୁ ଯାଇକି ଫୋନଟା ଦେ।
କିନ୍ତୁ
ମୁଁ ସବୁ ସମ୍ଭାଳି ନେବି, ସବୁ ଠିକ କରିଦେବି, ଯା।
ଠିକ ଅଛି। ରକ୍ଷା ମାଙ୍କର ଫୋନ।
ହ୍ୟାଲୋ।
ମିସେସ୍ ପାଣ୍ଡେ, ଟିକେ ଫୋନର ସ୍ପିକରଟା ଅନ୍ କରନ୍ତୁ ତ। କଣ ମିସେସ୍ ପାଣ୍ଡେ, ଝିଅମାନେ ତ ଘର ଛାଡ଼ିକି ପଳେଇ ଯିବେ ନା, ଆପଣ ନିଜର ଫୋନଟାକୁ ସମ୍ଭାଳିକି ରଖିପାରୁନାହାନ୍ତି? ଏବେ ଦେଖନ୍ତୁ ନା କେତେ ସହଜରେ ଏଇ ଝିଅଟା ଫୋନ ଲଗେଇଦେଲା ମତେ। ଆପଣ ଫୋନଟାକୁ ଲକ୍ କରିକି ରଖିପାରୁନାହାନ୍ତି କି? ଆରେ ସଞ୍ଜନା ଶୁଣ, ତତେ କେହି ବି ଠକି ନାହାନ୍ତି, ତତେ ନା ତୋ ଭାଗ୍ୟ ହିଁ ଠକି ଦେଇଛି। ବହୁତ ଖରାପ ଭାଗ୍ୟ ତୋର, ଆହୁରି ବି ଖରାପ ଲେଖା ହେଇଛି। ଆଉ ଫୋନକୁ ନା ଜମା ହାତ ବି ଲଗେଇବୁନି।
ମିଳିଗଲା ତୋ ମନକୁ ଶାନ୍ତି? ରକ୍ଷା ମାଙ୍କ ସହିତ କଥା ହେଇଗଲୁ? ଆଗକୁ ଯଦି ମୋ ଫୋନକୁ ଛୁଇଁବୁ ନା, ତାହେଲେ କାହା ସହିତ କଥା ହେବା ପାଇଁ ବି ରହିବୁନି ତୁ। ଯା, କାମ କରିବୁ ଯା।
ନମସ୍କାର, ମୁଁ ହେଉଛି ଅମିତ ପଚୌରିଆ, ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜିର ଆମର କାହାଣୀ ହେଉଛି ସଞ୍ଜନାର। ସଞ୍ଜନା ଗୋଟିଏ ଗାଁର ପ୍ରତିଭାଶାଳୀ ଝିଅ। କେତେ ସ୍ୱପ୍ନ ନେଇ ସେ ଗାଁରୁ ସହରକୁ ଆସିଥିଲା, ଆଉ କେମିତି ଗୋଟେ ଚକ୍ରାନ୍ତର ଜାଲ ଭିତରେ ପଡ଼ିଗଲା। ସେ ଏମିତିଆ ଜାଲ ଯିଏ ତାର ଭବିଷ୍ୟତକୁ ଏମିତି ଗୋଟିଏ କଳା କୋଠରୀ ଭିତରକୁ ଠେଲି ଦେଇଥିଲା, ଯୋଉଠୁ ବାହାରି ପାରିବା ଅସମ୍ଭବ ଥିଲା। ଏମିତି ଅବସ୍ଥାରେ ସଞ୍ଜନା କ'ଣ କରିବ? କ'ଣ ସିଏ ସମୟର ଦୁର୍ଦିନକୁ ନିଜ ଭାଗ୍ୟ ଖରାପ ବୋଲି ଭାବି ବୁଝାମଣା କରିନେବ ନା ଲଢ଼ିବ? ତାର ଭଉଣୀ ବନ୍ଦନା, ଯିଏକି ଏସବୁ ଘଟଣାରୁ ଅଜ୍ଞାତ ଥାଇ ଦୂର ଗାଁରେ ଥିଲା, କ'ଣ ସିଏ ନିଜ ଭଉଣୀ ପାଇଁ କିଛି କରିପାରିବ? ସେ ଝିଅର ସତ୍ୟତା କ'ଣ କେବେ ବାହାରକୁ ଆସିପାରିବ, ଯାହାକୁ ଜଙ୍ଗଲର ମଝିକୁ ନେଇ ମାରି ଦିଆଯାଇଥିଲା? ଆସନ୍ତୁ ଦେଖିବା।
ମୋହନ ଭାଇ, ଟିକେ ସଞ୍ଜନାକୁ ଫୋନ କରିବାର ଥିଲା।
ଠିକ ଅଛି, ଏଇ ନିଅନ୍ତୁ।
ହ୍ୟାଲୋ,
ରକ୍ଷା ମା, ମୁଁ କହୁଛି ସୀତାରା, ସଞ୍ଜନାର ମା।
ସେ କଥା କଣ କି, ବନ୍ଦନାକୁ ଭାରି ବ୍ୟସ୍ତ ଲାଗୁଛି। ସେ ସଞ୍ଜନା ଠିକ ଅଛି ତ?
ଠିକ? ଆରେ ପୁରା ଠିକ ଅଛି ଆପଣଙ୍କର ଝିଅ। ଆରେ ଏବେ ତ ସିଏ ଅଳ୍ପ ବହୁତ ଇଂରାଜୀ ବି କହିବା ଶିଖିଗଲାଣି।
କିନ୍ତୁ ସଞ୍ଜନା ଫୋନ୍ କି ମେସେଜ କରୁନି। ତା ଫୋନ୍ କୋଉଠି ଅଛି?
ଆରେ ଗୁରୁକୁଳରେ ଫୋନଟା ଆଲାଉ ନାହିଁ ନା, ସେଥିପାଇଁ ମୁଁ ମୋ ପାଖରେ ରଖିଦେଇଛି।
ଆମେ କ'ଣ ତା ପାଖକୁ ଯାଇପାରିବୁ?
ନାଇଁ, କେମିତି ଆସିପାରିବ? ଆରେ କିଭଳିଆ ଭଉଣୀ ତୁ, ମାନେ ତୁ ଚାହୁଁନୁ ଯେ ତୋ ଭଉଣୀ କିଛି ପାଠ ପଢିଯାଉ, କିଛି ବନିଯାଉ। ଏଠି ଗୁରୁକୁଳରେ ଷ୍ଟୁଡେଣ୍ଟସ୍ ମାନେ ବହୁତ ବିଜି ରହନ୍ତି, ତାଙ୍କର ଗୋଟେ ଘଣ୍ଟା ବି ଯଦି ବର୍ବାଦ କରିବ ନା, ହୁଏତ ସେମାନେ ଫେଲ୍ ହେଇଯିବେ। ତାପରେ କ'ଣ କରିବୁ ତୁ? ଏଇଟା ଭାବିନେ ଯେ ଯଦି ସେ ଫେଲ୍ ହେଇଗଲା ନା, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ତୁ ତୋ ଭଉଣୀର ମୁହଁ ବି ଦେଖିପାରିବୁନି।
ରକ୍ଷା ମା, କିଛି କରନ୍ତୁ ନା, ମୋର ବହୁତ ଇଚ୍ଛା ହଉଛି ମୋ ଝିଅକୁ ଦେଖା କରିବାକୁ।
ଆପଣ କ'ଣ ଚାହୁଁଛନ୍ତି? ଆପଣ ତା ସହିତ କଥା ହେବେ, ତାକୁ ତାର ଗାଁ କଥା ମନେ ପଡ଼ିବ, ସେ ତାର ଲକ୍ଷ୍ୟରୁ ଭ୍ରମିତ ହେଇଯିବ। ଆପଣ ତାକୁ ପାଠ ପଢିବାକୁ ପଠେଇଛନ୍ତି ନା, ତାହେଲେ ତାକୁ ପାଠ ପଢିବାକୁ ଦିଅନ୍ତୁ। ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଆଜି ତାର ଗୁରୁକୁଳକୁ ଯାଉଛି ଆଉ ଗୋଟେ ଫଟୋ ଉଠେଇକି ଆପଣଙ୍କ ପାଖକୁ ପଠେଇ ଦଉଛି, ଚଳିବ? ରଖୁଛି, ମୁଁ ଫଟୋ ପଠେଇଦେବି, ହେଲା? ଆସ, ବସ ଏଠି। ଆରେ ବସିଯା। କଣ ଅବସ୍ଥା କରିଛନ୍ତି ୟାର? ଆରେ ଧ୍ୟାନ ରଖନ୍ତୁ ନା, ଘର ଲୋକଙ୍କୁ କେବେ କେବେ ଫଟୋ ପଠେଇବାକୁ ପଡୁଛି। ଆରେ ଏମିତି ଫଟୋ ପଠେଇବି? ଇଏ ଆଉ ସେ ଜୁଗୁନିର ଘର ଲୋକ, ଏମାନେ ତ ପୁରାପୁରି ହଇରାଣ କରିସାରିଲେଣି। ଏ ଦେଖା।
ଜୁଗନୁର କାମ ତ ମୁଁ ସାରି ଦେଇଛି।
କାମ ସାରିଦେଲେ ମାନେ?
ମାନେ ଜୁଗନୀକୁ ମୁଁ ମାରି ଦେଇଛି।
ଆରେ ଆସେ, ଆରେ ଆସେ, ଆରେ ଶୁଣ ନା ମୋ କଥା। ତୋ ସହ ଯଦି ତା ଅବସ୍ଥା ନ ହଉ ବୋଲି ଚାହୁଁଛୁ ନା, ତାହେଲେ ମୁଁ ତତେ ଯେମିତି କଥା କହୁଛି ତୁ ଠିକ ସେମିତି କର, ନହେଲେ ତୋର ମା ଭଉଣୀକୁ ଏମିତି ମାରିବି ନା, ବୁଝିଗଲୁ ନା? ହଁ, ଫଟୋ ପଠେଇବାର ଅଛି ତୋର ଘର ଲୋକଙ୍କୁ। ହସିକି ଦେଖା, ହସିକି ଦେଖା, ହସିକି ଦେଖା, ହଁ ହସିକି ଦେଖା, ହଁ ଏମିତି ହସୁଥିବା ଫେସ୍ର ଫଟୋ ଉଠିକି ପଠେଇବାର ଅଛି ତୋ ଘର ଲୋକଙ୍କୁ। ଆରେ ଏଠିକି ଆ, ଏମିତି ହସୁଥା, ଫୋନ କାଢ, ହସ ହସ, ଘର ଲୋକଙ୍କୁ ପଠେଇବାର ଅଛି। ସ୍ମାଇଲ କର, ସ୍ମାଇଲ କର, ସ୍ମାଇଲ କର, ସାମ୍ନାକୁ ପୁରା ସୁନ୍ଦର ଭାବରେ ହସିକି ଦେଖା।
ଏବେ ଠିକ ହେଲା।
ସଞ୍ଜନାର ଫଟୋ ମା। ମା, ଗୋଟେ ମିନିଟ୍। ହଁ।
ଆପଣ ବହୁତ ଭଲ କଲେ ମତେ ସଞ୍ଜନାର ଫଟୋ ଦେଖେଇବାକୁ ଆଣିଦେଲେ। ମୁଁ କେତେ ବ୍ୟସ୍ତ ହଉଥିଲି କହିପାରିବିନି।
ପାଗଳି, ପାସପୋର୍ଟ ଫଟୋରେ କ'ଣ ଏମିତି ଜୋରସେ ହସନ୍ତି କି? ହାଲକା ହସିବ। ହଁ ମା, ଦେଖ ତ, ସେ ହସୁନି, ସେ କାନ୍ଦୁଛି ମା।
ଆରେ ନାହିଁ ରେ ବନ୍ଦନା, ତୁ କିଛି ବି ଭାବି ଦଉଛୁ। ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ହଁ, ଆଉ ମୁଁ ରକ୍ଷା ମାଙ୍କୁ ମାଗିଲି, ସେ ଥରକରେ ମୋ ଝିଅର ଫଟୋ ପଠେଇଦେଲେ। ମୁଁ ବି ତାଙ୍କୁ ଆଉ ଅଯଥାରେ ପରିଶ୍ରମ କରି ହଇରାଣ କରିବାକୁ ଚାହୁଁନି। ତୁ ଚିନ୍ତା କରନି, ସବୁ ଠିକ ହେଇଯିବ।
କୁଆଡ଼େ ଗଲା ଏଇ ଝିଅ? ସଞ୍ଜନା, ୱାଚମ୍ୟାନ୍, ୱାଚମ୍ୟାନ୍, ୱାଚମ୍ୟାନ୍,
ଆଜ୍ଞା ମ୍ୟାମ୍।
ୱାଚମ୍ୟାନ୍, ସଞ୍ଜନାକୁ ବାହାରକୁ ଯିବାର ଦେଖିଛ କି ତମେ?
ନାଇଁ, ଭିତର ଥିବ।
ଭିତରେ ନାଇଁ ସିଏ, ଜଣା ନାହିଁ କୁଆଡେ ଗଲା ଏଇ ଝିଅ। ଆଖପାଖରେ କୋଉଠି ଥିବ, ପଛରେ ଯାଇ ଦେଖ। ହ୍ୟାଲୋ ରକ୍ଷା, ତମେ ନା ବେକାରିଆ ଝିଅ ଆଣୁଛ ଯୋଉମାନେ କି ପଳେଇ ଯାଉଛନ୍ତି। ଆମକୁ ଆମ ପଇସା ଫେରେଇ ଦିଅ, ନହେଲେ ଆମେ ପୋଲିସ ପାଖକୁ ଯିବୁ।
ଏଇ ଶୁଣନ୍ତୁ ମ୍ୟାଡାମ, ଏ ପୋଲିସର ଧମକ ନା ମତେ ଜମା ଦେବେନି। ଏ ମାମଲାରେ ଯଦି ମୁଁ ଫସିଯିବି ନା, ତାହେଲେ ଆପଣ ତିନି ଜଣ ବି ଜମା ରକ୍ଷା ପାଇବେନି। ମହେଶ!
ଭାଇ, ଆପଣ ମତେ ଟିକେ ଆପଣଙ୍କ ଫୋନଟା ଦେଇପାରିବେ? ମୁଁ ନା ମୋ ଘରକୁ ଟିକେ ଫୋନ କରିବି। ପ୍ଲିଜ ଭାଇ।
ଏ ନିଅ, କଥା ହୁଅ।
କେହି ଉଠଉନାହାନ୍ତି। ଆପଣଙ୍କ ଫୋନ ଆସିଛି।
ଇଏ ତମ ବସ୍ କଲ୍ କରିଛନ୍ତି, ମତେ ଯିବାକୁ ପଡ଼ିବ, ନହେଲେ ସେ ବହୁତ ବିରକ୍ତ ହେବେ।
ଆରେ, ଇଏ ମିସ୍ କଲ୍ କାହାର?
ରୁହ, ତୁମର ଫୋନ୍। ଏ ନିଅ, କଥା ହୁଅ।
ହ୍ୟାଲୋ, ହ୍ୟାଲୋ ମୋହନ ଭାଇ। ଭାଇ, ମୋ ଦିଦି ସହିତ ଟିକେ କଥା କରେଇ ଦିଅ ନା।
କଣ ହେଲା ସଞ୍ଜନା ମା?
ନାଇଁ, ମୁଁ ଠିକ ନାହିଁ ଭାଇ।
ତୁ ହୋଲ୍ଡ କର, ମୁଁ ଘରକୁ ଯାଇକି ଦଉଛି।
ହୋଲ୍ଡ କରିବାକୁ କହିଲେ। ଆପଣଙ୍କ ବସ୍ଙ୍କର ଫୋନ ଆସିଛି।
ମୋ ବସ୍ ବାର ବାର କଲ୍ କରୁଛନ୍ତି, ସେ ରାଗିଯିବେ, ମତେ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, ସେ ସାଇଡ୍ରେ ପୋଲିସ ଷ୍ଟେସନଟା ଅଛି, ଆପଣ ସେଠିକି ଯାଆନ୍ତୁ, ସେମାନେ ସାହାଯ୍ୟ କରିଦେବେ। ମୁଁ ଆସୁଛି।
ମା ବନ୍ଦନା,
ହଁ, ଆସୁଛି। କଣ ହେଲା କୁହନ୍ତୁ ନା ଅଙ୍କଲ।
ମା, ଗୋଟେ ଅଜଣା ନମ୍ବରରୁ ସଞ୍ଜନା ମତେ କଲ୍ କରିଥିଲା। ଏବେ ଫୋନ୍ କାଟି ଦେଇଛି, କିନ୍ତୁ ସେ ଫୋନରେ କାନ୍ଦୁଥିଲା।
ସେ କାନ୍ଦୁଥିଲା? ଆପଣ କଲ୍ କରନ୍ତୁ ନା ଟିକେ।
ହ୍ୟାଲୋ,
ହ୍ୟାଲୋ ସଞ୍ଜନା,
ସେଇ ଝିଅ ଯିଏ ଦେଖା ହେଇଥିଲା, ମୁଁ ତାକୁ ପାଖ ପୋଲିସ ଷ୍ଟେସନକୁ ପଠେଇ ଦେଇଛି, ଆପଣ ସେଠି ଚାଲି ଯାଆନ୍ତୁ, ସେଇଠି ତାକୁ ପାଇଯିବେ।
ଠିକ ଅଛି ମା, ମୁଁ ଏବେ ଆସୁଛି। ଖବର ଆସିବ ତ ମୁଁ କହିବାକୁ ଆସିଯିବି।
କଣ କହୁଥିଲେ ଫୋନରେ ବନ୍ଦନା?
ସେ ଏବେ ରାମନଗର ପୋଲିସ ଷ୍ଟେସନରେ ଅଛି। ଆମକୁ ଏବେ ହିଁ ବାହାରି ଯିବାକୁ ପଡ଼ିବ।
ଇଏ ତୁ କଣ କହୁଛୁ? ତୁ ସହର କେମିତି ଯିବୁ? ଆଉ ଆମ ପାଖରେ ପଇସା କାହିଁ ଏବେ?
ମା, ଗୋଟେ ମିନିଟ୍।
ଆରେ, କଣ କରୁଛୁ ତୁ?
ପାଖକୁ ଯିବୁ ଯଦି ତୋ ମା ଆଉ ଭଉଣୀ ଦି ଜଣଙ୍କୁ ଜୀବନରୁ ମାରିଦେବି। ଚୁପ୍ ରହିବାକୁ କହିଲି ନା, ସେଥିପାଇଁ ଚୁପଚାପ ମୋ ସାଙ୍ଗରେ ଚାଲ, ବୁଝିଗଲୁ?
କ'ଣ ହେଲା ମ୍ୟାଡ଼ାମ?
ସେ ଆମେ ଏଠି ନୂଆ ଆସିଛୁ ନା, ତ ମୋ ଝିଅ ରାସ୍ତା ଭୁଲି ଯାଇଥିଲା, ଏବେ ମିଳିଯାଇଛି। ଆପଣଙ୍କ ରାସ୍ତା ପଚାରିବାକୁ ଆସୁଥିଲା। ସବୁ ଠିକ ଅଛି। ଚାଲ ଚାଲ ଏଠୁ ଚାଲ। ଚା ପିଇଦେ ଆଉ ସବୁ କଥା ଭୁଲିଯା।
ମହିମା କାଇଁ? ଆପଣମାନେ ତାଙ୍କୁ ମାରି ଦେଇନାହାନ୍ତି ତ?
ସିଏ ତ କେବେଠୁ ମରିଗଲାଣି। ଆଉ ତୁ ନ ସୁଧୁରିଲେ ତୋର ବି ସେଇ ଅବସ୍ଥା ହବ।
ତୁ ମତେ ଏମିତି ଦେଖିନି, ମତେ ନା ମାର ପିଟ ଜମା ହେଲେ ବି ଭଲ ଲାଗେନି, ମତେ ବହୁତ ଜୋରେ ଡର ଲାଗେ। ହେଲେ କଣ କରିବି, ଏ ମହେଶ ବିନା ଜମା ଶୁଣେନି ମୋ କଥା। ମୁଣ୍ଡରେ ଯଦି ପଶିଗଲା ନା, ତାହେଲେ ବାସ୍।
କେମିତିକା ସ୍ତ୍ରୀ ଲୋକ ଆପଣ! ସମସ୍ତେ ଆପଣଙ୍କୁ ମା ବୋଲି ଡାକୁଛନ୍ତି, ଆଉ ମା ହେଇକି ଆପଣ ଲୋକମାନଙ୍କର ସ୍ୱପ୍ନ ସହିତ ଖେଳୁଛନ୍ତି।
ଏଇ, ମୁଁ ନା ବହୁତ ଭଲ, ଦୁନିଆ ମୋ ଭଳି ନା ଏତେ ଭଲ ନୁହଁ। ଜାଣିଛୁ ସେମାନେ ଝିଅମାନଙ୍କ ସହିତ କଣ ସବୁ କରନ୍ତି? ଦେହ ବେପାର କରନ୍ତି। ମୁଁ ତ ଖାଲି ତତେ ଚାକରାଣୀ କରିକି ପଠେଇଥିଲି, ଘରର କାମ କରଉଥିଲି, ଆଉ ଜାଣିଛୁ ତାପରେ ପୁଣି ତୋ ଘର ଲୋକଙ୍କୁ ପଇସା ବି ପଠଉଥିଲି, ବୁଝିପାରିଲୁ?
କିଛି ବି ହୁଏନି ସେ ପଇସାରେ। ନିରୀହ ଝିଅମାନଙ୍କର ସ୍ୱପ୍ନକୁ ବିକିକି ଆପଣ ଏଇଠି ବେଇମାନିର ବେପାର କରୁଛନ୍ତି।
ଏଇ ଶୁଣ, ତୋର ଏଇ ଉପଦେଶ ନା ତୋ ପାଖରେ ରଖ। ମୁଁ ନା କେବଳ ତୋ ବିଷୟରେ କଥା କହିବି, ଧ୍ୟାନ ଦେଇକି ଶୁଣିବୁ। ତୋ ପାଖରେ କେବଳ ଦିଟା ଅପସନ ଅଛି। ହୁଏତ ତୁ ମହିମା ଆଉ ଜୁଗ୍ନି ପରି ଉପରକୁ ଚାଲିଯା, କାହାଣୀ ହିଁ ଶେଷ ହେଇଯିବ। ନହେଲେ ଯେମିତି ମୁଁ କହୁଛି ସେମିତି କର। କରିବୁ ନା?
କିନ୍ତୁ ମୋର ଏ କାମ କରିବାର ନାହିଁ। ଏ କାମ ଦାମ ମୁଁ କରିପାରିବିନି। ମୁଁ ଯାଉଛି ଏଠୁ, ମତେ ଯିବାକୁ ଦିଅ।
କେମିତି କରିବୁନି ତୁ? କେମିତି କରିବୁନି ତୁ?
ମୁଁ କରିପାରିବିନି,
କେମିତି କରିବୁନି ତୁ? ଆରେ ଆରେ, ଇଞ୍ଜେକ୍ସନ ଜଲ୍ଦି ବାହାର କର।
ଛାଡ଼ି ଦିଅ। ନାଇଁ ନାଇଁ, ମୁଁ କରିବି, ମୁଁ କରିବି।
ନିଅନ୍ତୁ, ଆସିଗଲା ଫେରିକି। ଏବେ ଇଏ ଆଉ କୁଆଡ଼େ ବି ଯିବନି, ଆଉ ୟାର ଗ୍ୟାରେଣ୍ଟି ମୁଁ ଦଉଛି।
ଆପଣମାନଙ୍କୁ ଗୋଟେ ପ୍ରାର୍ଥନା ମୁଁ କରୁଛି, ମତେ ପଢିବାକୁ ଦିଅନ୍ତୁ।
ଯଦି ସେ କାହାକୁ କହିଦିଏ ଯେ ଆମେ ତାକୁ ଜବରଦସ୍ତି ଏଠି ରଖିଛୁ, ତେବେ?
ନାଇଁ ରକ୍ଷା ମା, ନାଇଁ।
ଏମିତି କ୍ଷମା ଜମା କରେନି, କିଛି ନା କିଛି କାଣ୍ଡ ତ ନିଶ୍ଚୟ କରିଥାଏ। ଯା, କ୍ଷମା କରିଦେବି। ସମ୍ଭାଳ ୟାକୁ ଏବେ।
ଇନ୍ସପେକ୍ଟର ସାର୍, ସାର୍, ମୋର କିଛି କାମ ଥିଲା।
କୁହ।
ସାର୍, ଏଇ ମୋର ଭଉଣୀ, ତାର ଫଟୋ। କିଛି ଦିନ ହେଲାଣି ହଜିଯାଇଛି। ନା ସେ ଫୋନ୍ ଉଠାଉଛି, ନା ସେ କଲ୍ ବ୍ୟାକ୍ କରୁଛି। ସାର୍, କିଛି ଦିନ ତଳେ ତାର ମେସେଜ ଆସିଥିଲା, ସାହାଯ୍ୟ ମାଗୁଥିଲା ସେ।
ଆମେ ଏଠି ନୂଆ ଆସିଛୁ ନା, ମୋ ଝିଅ ରାସ୍ତା ଭୁଲି ଯାଇଥିଲା। ଚାଲ।
ହଁ ସାର୍, ଆକୁ 2-3 ଦିନ ତଳେ ଏଇଠି ଦେଖିଥିଲି। ଗୋଟେ ସ୍ତ୍ରୀ ଲୋକ ତାକୁ ଏଠୁ ନେଇ ଚାଲିଗଲା।
କିନ୍ତୁ ରକ୍ଷା ମା ତାକୁ ନେଇକି ଯାଇଥିଲେ, ଜଣା ନାହିଁ କୁଆଡ଼େ ଚାଲିଗଲା।
ଦେଖ, ତମ ଭଉଣୀର କାହାଣୀ ବୁଝିଗଲିଣି ମୁଁ। ରକ୍ଷା ଶର୍ମା କୋଉଠି ରୁହନ୍ତି କିଛି ଜାଣିଛ ତମେ?
ନାଇଁ ସାର୍, କିନ୍ତୁ ସେ ଜାଗାରେ ଗୋଟେ ଭିଡ଼ିଓ ଅଛି ମୋ ପାଖରେ, ମୋ ଭଉଣୀ ପଠେଇଥିଲା।
ଯାଦବ, ଏ ବୋର୍ଡଟାକୁ ଦେଖୁଛ, ବଡ଼ ବାଲାଟା?
ଆଜ୍ଞା ସାର୍।
ଏଠି ଗୋଟେ ଏଜେନ୍ସିର କଣ୍ଟାକ୍ଟ ନମ୍ବର ଲେଖା ହେଇଛି। ଏ ଏଜେନ୍ସି ସହ କଣ୍ଟାକ୍ଟ କର ଆଉ ଖବର ନିଅ ଏମିତିକା ବୋର୍ଡ ସେମାନେ କୋଉଠି କୋଉଠି ଲଗେଇଛନ୍ତି। ବ୍ୟସ୍ତ ହୁଅନି, ପୋଲିସ ଅଛି, ସବୁ ବୁଝି ନେବ। Don't worry.
Thank you.
ଗାଡ଼ି ରଖ।
ଏ ବୋର୍ଡଟା ସେଇଭଳିଆ ଲାଗୁଛି ନା?
ହଁ ସାର୍, ଇଏ ତ ସେଇ ବୋର୍ଡ।
ତାମାନେ ଏଇଟା ସେଇ ଘର। ଭିତରକୁ ନିଅ। ସଞ୍ଜନା,
ସଞ୍ଜୁ, ସଞ୍ଜନା।
ତମେ ଉପରେ ଚେକ୍ କର।
ସାର୍।
ହଁ,
ସାର୍, ଇଏ ହେଉଛନ୍ତି ରକ୍ଷା ମା।
Are you sure ଇଏ ସେ?
ସାର୍, ଉପରକୁ ଆସନ୍ତୁ।
କ'ଣ ହେଲା?
ଏଇ ଦେଖନ୍ତୁ ସାର୍।
ଏ 208 ଅଶୋକ ନଗର।
ସାର୍, ନିଶ୍ଚୟ ସଞ୍ଜନାକୁ ଏଇଠି ରଖାଯାଇଥିବ।
ଯାଦବ, ସହରରୁ ବାହାରକୁ ଯାଉଥିବା ସବୁ ରାସ୍ତାକୁ ବନ୍ଦ କରିଦିଅ ଆଉ ରକ୍ଷା ଶର୍ମାର ଫଟୋ ସବୁଆଡ଼େ ପଠେଇ ଦିଅ।
Yes sir.
ଚାଲ,
ସଞ୍ଜନା, ସାର୍, ଇଏ ମୋ ଭଉଣୀ ସଞ୍ଜନା।
କ'ଣ ହେଲା ଇନ୍ସପେକ୍ଟର?
ଆରେଷ୍ଟ କର ଏମାନଙ୍କୁ, ଜେଲର ପବନ ଖାଇବେ।
କିନ୍ତୁ କାହିଁକି, କ'ଣ କଲୁ ଆମେ?
ଜେଲ ଗଲେ ଜାଣିଯିବ।
ଏ ଭୁଲ କରୁଛନ୍ତି ଆପଣମାନେ।
ନେଇ ଚାଲ ଆଙ୍କୁ।
ସଞ୍ଜନା, ଆରେ ସଞ୍ଜନା, ମୋ ବନ୍ଦନା ଦିଦି ତ। ସଞ୍ଜୁ, ମୋ ଆଡ଼କୁ ଟିକେ ଦେଖ, କ'ଣ ହେଇଛି ତୋର? କ'ଣ ଅବସ୍ଥା କରିଛନ୍ତି ତୋର? ଜାଣିପାରିଲୁ ମତେ? ମୁଁ ବନ୍ଦନା।
ଦିଦି।
ପଛକୁ ଚାଲ, ପଛକୁ, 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 ପଛକୁ।
ବାହାରକୁ ଆସନ୍ତୁ।
ନିଜକୁ ନିଜେ ବହୁତ ଚାଲାକ ଭାବୁଛ। ଆରେ ତମଠାରୁ ତ ହୁସିଆର ସେ ଗାଁର ଝିଅ ବାହାରିଲା, ଯିଏ ଆମକୁ ତମ ଯାଏ ପହଞ୍ଚେଇଲା। ନେଇକି ଚାଲ ଆଙ୍କୁ।
ରକ୍ଷା ଶର୍ମା ଆଉ ତାର ସାଥୀ ମହେଶ ଏବେ ପୋଲିସର ଅକ୍ତିଆରରେ ଅଛନ୍ତି। ଆଉ ତାଙ୍କ ଉପରେ ଝିଅମାନଙ୍କୁ ଜବରଦସ୍ତି ବିକ୍ରି କରିବା ଆଉ ଧୋକାବାଜି କେସ୍ ସଙ୍ଗେ ସଙ୍ଗେ ଜୁଗ୍ନୁ ଆଉ ମହିମାର ମର୍ଡର କେସ୍ ବି ରୁଜୁ ହବ। ରାକେଶ ପାଣ୍ଡେ ଆଉ ସଙ୍ଗୀତା ପାଣ୍ଡେଙ୍କ ଉପରେ ବି ପୋଲିସ ଅଲଗା ଭାବରେ କେସ୍ କରିବ। ଯଦି ସଞ୍ଜନା ସେତିକି ବୁଝିଲା ସୁଝିଲା ପିଲା ହେଇନଥାନ୍ତା ଆଉ ତାର ଭଉଣୀ ବନ୍ଦନା ଯଦି ସାହସୀ ହେଇନଥାନ୍ତା, ତାହେଲେ ଜଣା ନାହିଁ କେତେ ସଞ୍ଜନାଙ୍କୁ ନିଜ ପ୍ରାଣର ଆହୁତି ଦବାକୁ ପଡ଼ିଥାନ୍ତା। ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ କାହା ଉପରେ ବି ଶୀଘ୍ର ବିଶ୍ୱାସ କରିବା ଉଚିତ ନୁହେଁ, ଆଉ ନିଜ ପିଲାଙ୍କୁ ନିଜଠାରୁ ଦୂରକୁ ପଠାଇବା ପୂର୍ବରୁ ଆଲର୍ଟ ରହି ସମ୍ପୂର୍ଣ୍ଣ ଭାବରେ ସବୁ ବୁଝାବୁଝି କରିନେବା ଆବଶ୍ୟକ ହୋଇଥାଏ। ଏବେ ମୋତେ ଦିଅନ୍ତୁ ଅନୁମତି, ପୁଣି ଥରେ ଦେଖାହବ ଗୋଟେ ନୂଆ କାହାଣୀ ସହିତ। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ। ଆଉ ଏଇଟା ବି ମନେ ରଖିଥିବେ, ଡରିବାର ନାହିଁ, ଶେଷ କରିବାର ଅଛି।